ତ ଫାଇନାଲି ମୁଁ ଆସିକି ବ୍ରିଜ୍ ଉପରେ ପହଞ୍ଚି ଯାଇଛି। ବ୍ରିଜ୍ ଉପରେ ଛିଡ଼ା ହେଇଛି, ନରାଜ ବ୍ରିଜ୍ ଉପରେ। ତ ବ୍ରିଜ୍ରୁ ତଳକୁ ଦେଖିଲେ ପାଣି ଆପଣ ଦେଖିଲେ ବିଶ୍ୱାସ କରିପାରିବେନି କେଉଁ ଭଳିଆ ପାଣି ହେଇଛି। କେତେଟା ଗେଟ୍ ଖୋଲା ରହିଛି ତା ମଧ୍ୟ ଦେଖିବା, ଆଉ ପାଣି କେଉଁ ଭଳିଆ ହେଇଛି ତା ମଧ୍ୟ ଦେଖିବା। ତ ପାଣିର ଫ୍ଲୋ ଦେଖନ୍ତୁ କେଉଁ ଭଳିଆ, କେଉଁ ରେଟ୍ରେ ପାଣି ଯାଉଛି। ହଁ, ଏଇଟା ହେଉଛି gate number G7, G8, G9, G10, 10ଟା gate ଅଛି ବ୍ରିଜ୍ ଉପରେ। ଏଇଟା ହେଉଛି ନରାଜ ମୁଣ୍ଡଳୀ ବ୍ରିଜ୍। ଏଇଟା କି ମାଛ? ପୋହଳା, ପୋହଳା। ତ ବ୍ରିଜ୍ରେ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ଦେଖିବା ପାଇଁ। ଆଉ କିଛି ଦିନ ଗଲେ ଭିଡ଼ ହେଇଯିବ ଆହୁରି। ଆଉ ଅରବିନ୍ଦମ ଦାସ ଜଣେ ବହୁତ ଭଲ ରିପୋର୍ଟର। ସେ ତାଙ୍କର ଯେଉଁ ଇନସିଡେଣ୍ଟଟା ଏଇଠି ହେଇଥିଲା, ଗୋଟେ ହାତୀ ପାଇଁ ସେ ବୁଡ଼ିକି ତାଙ୍କ ପ୍ରାଣ ଚାଲି ଯାଇଥିଲା। ବହୁତ ବଡ଼ ଦୁଃଖଦ ଘଟଣା ଏଇ ଜାଗାରେ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ହେଉଛି ପ୍ରସନ୍ନ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ଆଜି ଆମେ ପହଞ୍ଚି ଯାଇଛେ ଆସିକି ଜଟେଶ୍ୱର ବ୍ରିଜ୍ ପାଖରେ। ଆଉ ଜଟେଶ୍ୱର ବ୍ରିଜ୍ ପାଖରେ ରହିଛି ପୁରୀ କେନାଲ ରହିଛି। ତ ଆମେ ଆଜି ଯାଉଛେ ନରାଜ ମୁଣ୍ଡଳୀ ବ୍ରିଜ୍, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ଓଡ଼ିଶାରେ ବର୍ତ୍ତମାନ 3ରୁ 4 ଦିନ ହେଲା କଣ୍ଟିନ୍ୟୁସଲି ବର୍ଷା ଚାଲିଛି। ଆମେ ଆଜି ନରାଜ ମୁଣ୍ଡଳୀ ପାଖକୁ ଯାଇକି ଦେଖିବା କେମିତି ବର୍ଷା ପାଣିରେ ଜଳମଗ୍ନରେ ସେଇ ବ୍ରିଜଟି ଅଛି, ଯାହାକି ଗୋଟେ ବ୍ୟାରେଜ୍ ରହିଛି ନରାଜ ମୁଣ୍ଡଳୀ। ତ ବର୍ତ୍ତମାନ ଆମେ ଯିବା ନରାଜ ମୁଣ୍ଡଳୀ, ଯାହାକି ଭୁବନେଶ୍ୱରରୁ ରହିଛି ମାତ୍ର 25 କିଲୋମିଟର। ଆଉ ମୁଁ ବର୍ତ୍ତମାନ ଯେଉଁଠି ଅଛି ସେଇଠୁ ମାତ୍ର 7 କିଲୋମିଟର ଅଛି। ଯାହାକି 3ରୁ 4 ଦିନ ହେଲା ଏ ବର୍ଷା ହେଉଛି, ସେ ବର୍ଷା ପାଣି ସବୁ ମାଟିଆ ମାଟିଆ ପାଣି ହିଁ ବୋହି ଯାଉଛି। ଆଉ ମଉସା ଜଣେ ଏଇଠି ମାଛ ମାରୁଛନ୍ତି। ମଉସା, ପଡ଼ିଲାଣି? ଆଚ୍ଛା, ମଉସା ଜଣେ ମାଛ ମାରୁଛନ୍ତି। ଆମେ ରାସ୍ତାରେ ଯେମିତିକି ଦେଖିକି ଆସିଲେ, ଚାରିଆଡ଼େ ଜଳମଗ୍ନରେ ପୁରା ରହିଛି। ଆଉ ସାରା ଓଡ଼ିଶା ମଧ୍ୟ ବର୍ଷାରେ 4 ଦିନ ହେଲାଣି ପୁରା ଲୋକମାନେ ହନ୍ତସନ୍ତ ହେଇକି ଅଛନ୍ତି। ତ ଆମେ ଆଜି ଯିବା ସେଇ ଜଳ ଯୁଆଡ଼େ ଯୁଆଡ଼େ ଜଳମଗ୍ନ ହେଇକି ଅଛି, ବର୍ତ୍ତମାନ ଆଜି ଦେଖିବା। ମୋ ସେଇଟା କେଉଁ ମନ୍ଦିର ରହିଛି? ମହାଦେବ। କ'ଣ ନାଁ ରହିଛି? କ'ଣ ଜଟେଶ୍ୱର ମନ୍ଦିର? ନାଇଁ, ସେଠି ତ ଜଟେଶ୍ୱର ମନ୍ଦିର ଏଇ ଉପରେ ପାହାଡ଼ ଉପରେ, ଏଇ ପାହାଡ଼ ଉପରେ ଯୋଉଟା। ଆଚ୍ଛା, ଏଇଠି ଦେଖିପାରୁଛନ୍ତି, ଏଇଠି ଗୋଟେ ମନ୍ଦିର ଅଛି ପାହାଡ଼ ଉପରେ। ଏଇଟା ହେଉଛି ବୁଢ଼ାଲିଙ୍ଗ। ସେପଟେ ଅଛନ୍ତି ଜଟେଶ୍ୱର ମନ୍ଦିର। ମାନେ ଗାଁ ନାଁ ହେଉଛି କ'ଣ ଜଟେଶ୍ୱର? ଆଜ୍ଞା, ରତାଗଡ଼ ତ ସେ ମଝିରେ ରହିଲା ନା। ଏଇ ଯାଏଁ ରତାଗଡ଼ରେ ଯାଉଛି, ଏଇ ପର୍ଯ୍ୟନ୍ତ ରତାଗଡ଼ରେ ଯାଉଛି। ଆଚ୍ଛା, ଏଇଠି ଗୋଟେ ଗାଁ ଅଛି। ଏଇଠୁ ରତାଗଡ଼ ମାନେ ଆପଣ ଯଦି ଯିବେ ଏଇପଟେ ପୁରା ଯାଇକି ବାରଙ୍ଗ ପୋଲିସ ଷ୍ଟେସନ ପାଖରେ ପହଞ୍ଚିବେ। ତ ଏଇ ଭିତରେ ଗୋଟେ ରାସ୍ତା ଅଛି। ଆଉ ସେଠି ଦେଖୁଛନ୍ତି ଜଟେଶ୍ୱର ମନ୍ଦିର, ଆଉ ଏଠି ହେଉଛି ବୁଢ଼ାଲିଙ୍ଗ ମନ୍ଦିର। ରାସ୍ତାରେ ଯିବା ସମୟରେ ଗୋଟେ ଜାଗାରେ ମାଛ ମରା ହେଉଛି। ଜାଲରେ ସବୁ ପକାଉଛନ୍ତି ମାଛ, ଭଲ ବି ମାଛ ପଡ଼ୁଛି। ଲୋକମାନେ ବସିକି ଦେଖୁଛନ୍ତି। ଆଉ ତ ପଛରେ ଗଲା CISFର କ୍ୟାମ୍ପସ୍ ଗଲା, ଆଉ ଗୋଡ଼ିସାହି ମାର୍କେଟ ମଧ୍ୟ ଗଲା, ଗୋଡ଼ିସାହି ଗାଁ ମଧ୍ୟ ଗଲା। ଏବେ ବର୍ତ୍ତମାନ ଆଗରେ ଅଛି NDRF campus. ଆଉ କ୍ୟାମ୍ପସ୍ଠୁ ଆଗକୁ ଗଲେ ଗୋବିନ୍ଦପୁର ଛକ ପଡ଼ିବ। ଗୋବିନ୍ଦପୁର ଛକରୁ ମୋତେ ଲେଫ୍ଟ ନେବାକୁ, ରାଇଟ୍ ନେବାକୁ ହେବ। ତ ଆପଣମାନେ ଜାଣିଛନ୍ତି, 2 ବର୍ଷ ପୂର୍ବରୁ ନଈ ବଢ଼ି ହେଇଥିଲା ଆଉ ମହାନଦୀରେ ବହୁତ ସାରା ପାଣି ହେଇଥିଲା। ଆଉ ପାଣିକି ଦେଖିବା ପାଇଁ ଲୋକ ବହୁତ ସାରା ଭିଡ଼ ହେଇଥିଲେ। ଦେଖୁଛନ୍ତି, 03BN NDRF campus ଅଛି ଏଇଠି। ସାମ୍ନାରେ ଅଛି ବାଙ୍କି ଯିବା ପାଇଁ ସିଧା ରାସ୍ତା, ଆଉ ମୁଣ୍ଡଳୀ ଯିବା ପାଇଁ, ବାଙ୍କି ଯିବା ପାଇଁ ସିଧା ରାସ୍ତା, ଆଉ ଆଠଗଡ଼ ରାଇଟ୍, ସମ୍ବଲପୁର ମଧ୍ୟ ରାଇଟ୍। ତ ଆମେ ରାଇଟ୍କୁ ଯିବାର ଅଛି, ଯାହାକି ଆସିବ ନରାଜ ମୁଣ୍ଡଳୀ ବ୍ରିଜ୍। ତ ରାଇଟ୍ ରାସ୍ତା ମୁଁ ନେଇସାରିଛି। ଆଉ ଅଳ୍ପ ବାଟ ରହିଲା, 2ରୁ 3 କିଲୋମିଟର ପାଖାପାଖି ରହିଲା ନରାଜ ମୁଣ୍ଡଳୀ ବ୍ରିଜ୍। ସେ ବିଲ ଗୁଡ଼ାକ ସବୁ ଚାଷ ହେଇଛି, ହେଉଛି। ଦେଖନ୍ତୁ, ସବୁ ଚାଷ ପାଇଁ ଧାନ ଲାଗିବା ପାଇଁ ପ୍ରିପାରେସନ୍ କରାହେଉଛି। ଇଏ ବର୍ତ୍ତମାନ ଆସିଗଲା ମୁଣ୍ଡଳୀ ଗାଁ। ଲେଫ୍ଟ ସାଇଡ଼୍ରେ ଅଛି ମୁଣ୍ଡଳୀର ଗାଁ।
ଏସବୁ ରହିଲା ମୁଣ୍ଡଳୀ ବାରଙ୍ଗ, କଟକ ଜିଲ୍ଲାରେ ଏଗୁଡ଼ା ସବୁ ଯାଉଛି। ତ ଏସବୁ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ରହିଛି ଦୋକାନ। ଆଉ ଏଇଟା ରହିଲା ମୁଣ୍ଡଳୀର ପୋଷ୍ଟ ଅଫିସ୍। ସାମ୍ନାରେ ଦେଖିପାରୁଛନ୍ତି, ଏଇଟା ହେଉଛି ପୋଷ୍ଟ ଅଫିସ୍ ମୁଣ୍ଡଳୀର। ଆଉ ଏଇଟା ହେଉଛି ମୁଣ୍ଡଳୀ ବସ୍ ଷ୍ଟପ୍। ଯେମିତିକି I love ମୁଣ୍ଡଳୀ, ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ଭାଇ ଦୁଇ ଜଣ ମାଛ ମାରିବାକୁ ଯାଉଛନ୍ତି, ବ୍ରିଜ ପାଖକୁ ଯାଉଛନ୍ତି ମାଛ ମାରିବା ପାଇଁ। ଆଉ ତ ଫାଇନାଲି ମୁଁ ଆସିକି ନରାଜ ମୁଣ୍ଡଳୀ ପାଖରେ ପହଞ୍ଚି ଯାଇଛି। ଆଉ ନରାଜ ମୁଣ୍ଡଳୀରୁ କନେକ୍ଟ ହେଇଛି ପୁରୀ କେନାଲ। ଯେଉଁ ରାସ୍ତାରେ ଆସିଲା ବେଳେ ମୁଁ ଆପଣଙ୍କୁ କହୁଥିଲି ପୁରୀ କେନାଲ କଥା, ତ ବର୍ତ୍ତମାନ ପୁରୀ କେନାଲ ପାଖରେ ମୁଁ ଅଛି। ଆଉ ପୁରୀ କେନାଲ ଦେଖିପାରୁଛନ୍ତି, ଏଇଠି ଅଛି ପୁରୀ କେନାଲ। ତ ଏଇଟା ଅଛି ପୁରୀ କେନାଲ। କେଉଁ ଭଳିଆ ପାଣି ଯାଉଛି ଦେଖୁଛନ୍ତି, ମାନେ ଅଲଗା ପ୍ରକାର ଭାଇ। ଏଠି ଯଦି ପଡ଼ିବ ମାନେ ଭାସି ଭାସିକି କୁଆଡ଼େ ପଳେଇବ ପୁରା। ଫ୍ଲୋ ବହୁତ ଜୋର ହେଉଛି ପାଣିର। ଆଉ ଏଇଟା ହେଉଛି ସେଇ ପୁରୀ କେନାଲ, ଆପଣ ଯେଉଁ ଭୁବନେଶ୍ୱର ପଟକୁ ଯାଇଛି, ମାନେ ଆପଣଙ୍କର ହଂସପାଳ ପଟେ ଦେଇକି ପୁରୀ କେନାଲ ଯାଇଛି। ଆଉ ଏଇଟା ସେ ହେଉଛି ସେଇ କେନାଲ। ଏଇଠୁ ଆରମ୍ଭ ହେଇଛି, ମୁଣ୍ଡଳୀ ବ୍ରିଜ ପାଖରୁ ଆରମ୍ଭ ହେଇଛି। ପୁରୀ କେନାଲରେ ମାଟିଆ ପାଣି ହେବାର କାରଣ ହେଉଛି 4-5 ଦିନ ହେଲା ଯେଉଁ ବର୍ଷାଟା ହେଉଛି ଉପର ମୁଣ୍ଡରେ ସାରା ଓଡ଼ିଶାରେ, ତ ସେଇ ପାଣିର ପ୍ରଭାବ ଇଏ ମାଟିଆ ପାଣି ଯାଉଛି। ଆଉ ଦଳ ସେପଟେ ଚାଲନ୍ତୁ ଦେଖିବା କେଉଁ ଭଳିଆ ଦଳ ଅଛି। ଏଇଟା ହେଉଛି ମୁଣ୍ଡଳୀ ବ୍ରିଜ, ଏଇଟା ହେଉଛି ନଈ, ଏଇଟା ହେଉଛି ନଈ। ଏଇଠି ଦେଖନ୍ତୁ କେଉଁ ଭଳିଆ ପାଣି ଯାଉଛି। ତ ନରାଜ ମୁଣ୍ଡଳୀରୁ ପୁରୀ କେନାଲ ଯେଉଁଟା କନେକ୍ଟ ହେଇଛି ଆମେ ତ ଦେଖିଲେ। ତ ମେନ୍ ବ୍ରିଜ୍ ଯେଉଁଟା ରହିଛି ନରାଜର ମେନ୍ ବ୍ରିଜ୍ ମୁଣ୍ଡଳୀ ବ୍ରିଜ୍। ତ ଚାଲନ୍ତୁ ଯିବା, ପାଣିର ଫ୍ଲୋ କେତେ ଦେଖିବା, ଆଉ କେତେଟା ଗେଟ୍ ଖୋଲା ରହିଛି, ଆଉ କେତେ ମାତ୍ରାରେ ପାଣି ଫ୍ଲୋ ହେଉଛି। ଯେହେତୁ ବର୍ଷା ଦିନର ସମୟ, ନଈ ବଢ଼ି, ଆଉ ନଈରେ କେତେ ପାଣି ଅଛି, କେମିତି ଫ୍ଲୋ ହେଉଛି, ତ ଚାଲନ୍ତୁ ସେପଟକୁ ବ୍ରିଜ୍ରୁ, ମେନ୍ ବ୍ରିଜ୍ରୁ ଦେଖିବା। ଏଇଠି ଦେଖିପାରୁଛନ୍ତି ଭୁବନେଶ୍ୱର ରହିଲା 32 କିଲୋମିଟର, କଟକ 24 କିଲୋମିଟର, ତ୍ରିଶୁଳିଆ 14 କିଲୋମିଟର। ଆଉ ଏପଟେ ରହିଲା ନରାଜ ଗାଁକୁ ରାସ୍ତା। ଏଇଟା ହେଉଛି ନରାଜ ଗାଁକୁ ରାସ୍ତା। ଏପଟେ ରହିଛି ଅନୁଗୁଳ, ସମ୍ବଲପୁରକୁ 247 କିଲୋମିଟର, ଅନୁଗୁଳ ରହିଛି 92 କିଲୋମିଟର, ଆଠଗଡ଼ 17 କିଲୋମିଟର। ଆଉ ଏଇଟା ରହିଛି ବ୍ରିଜ୍, ଯେଉଁଟାକି ଆପଣଙ୍କୁ କହୁଥିଲି ନରାଜ ମୁଣ୍ଡଳୀ ବ୍ରିଜ୍। ତ ଫାଇନାଲି ମୁଁ ଆସିକି ବ୍ରିଜ୍ ଉପରେ ପହଞ୍ଚି ଯାଇଛି। ବ୍ରିଜ୍ ଉପରେ ଛିଡ଼ା ହେଇଛି, ନରାଜ ବ୍ରିଜ୍ ଉପରେ। ତ ବ୍ରିଜ୍ରୁ ତଳକୁ ଦେଖିଲେ ପାଣି ଆପଣ ଦେଖିଲେ ବିଶ୍ୱାସ କରିପାରିବେନି କେଉଁ ଭଳିଆ ପାଣି ହେଇଛି। କେତେଟା ଗେଟ୍ ଖୋଲା ରହିଛି ତା ମଧ୍ୟ ଦେଖିବା, ଆଉ ପାଣି କେଉଁ ଭଳିଆ ହେଇଛି ତା ମଧ୍ୟ ଦେଖିବା। ତ ଭାଇ, ମୁଁ ବର୍ତ୍ତମାନ ଅଛି ନରାଜ ମୁଣ୍ଡଳୀ ପାଖରେ। ଆଉ ମୁଣ୍ଡଳୀରେ, ନରାଜ ମୁଣ୍ଡଳୀରେ ରହିଛି ନରାଜ ବ୍ରିଜ୍। ଆଉ ବ୍ରିଜ୍ ଉପରେ ବର୍ତ୍ତମାନ ଅଛି। ଆଉ ବ୍ରିଜ୍ର ଦୃଶ୍ୟ ଆପଣଙ୍କୁ ଦେଖେଇବି କି ବଢ଼ିଆ ମାନେ ପାଣି ଚାରିପଟ ପୁରା ନଈ ବଢ଼ି ପାଣି, ମାଟିଆ ମାଟିଆ ପାଣି। ଆଉ ସାମ୍ନାରେ ଗୋଟେ ଡଙ୍ଗା ଅଛି, ଆଉ ଡଙ୍ଗାରେ ମଉସା ମାଛ ମାରୁଛନ୍ତି। ତ ବର୍ତ୍ତମାନ ନରାଜ ମୁଣ୍ଡଳୀ ଉପରୁ ଦୃଶ୍ୟ ଦେଖିବା। ତ ଏଇଠି ଦୁଇ ଜଣ ଡଙ୍ଗାରେ ମାଛ ମାରୁଛନ୍ତି, ଦେଖୁଛନ୍ତି। ପୁରା ଚାରିଆଡ଼େ ପୁରା ଦଳ ଲୋକ ଦେଖିବା ପାଇଁ ବି ଭର୍ତ୍ତି ଅଛନ୍ତି। ଚାଲନ୍ତୁ ଆଗକୁ ଯିବା ବର୍ତ୍ତମାନ। ତ ଦେଖନ୍ତୁ କେଉଁ ଭଳିଆ ପାଣି ଫ୍ଲୋ ହେଉଛି ଭାଇ। ଗେଟ୍ ଖୋଲା ହେଇଛି, ନରାଜ ମୁଣ୍ଡଳୀ ବ୍ରିଜ୍ର ଗେଟ୍ ଖୋଲା ହେଇଛି, ଆଉ କେଉଁ ଭଳିଆ ପାଣି ଫ୍ଲୋ ହେଉଛି। ଏ ପାଣିଟା ପୁରା ଯାଉଛି ଏମିତି ପୁରା ମହାନଦୀରେ ଯୁଆଡ଼େ ଯୁଆଡ଼େ ଯାଇଛି ସେ ପାଣିଟା ଫ୍ଲୋ ହେଇକି ଯାଉଛି। ଆଉ ଷ୍ଟୋରେଜ୍ ଏପଟେ ହେଉଛି। ଆଉ G8 ଲେଖା ହେଇଛି, ଆଉ ଏଇଠି G7 ଲେଖା ହେଇଛି, ସେପଟେ G6 ଲେଖା ହେଇଛି। ତ ଏଇଟା ହେଉଛି gate number G7, G8, G9, G10, 10ଟା gate ଅଛି ବ୍ରିଜ୍ ଉପରେ। ଷ୍ଟୋରେଜ୍ କରିକି ରଖି ହେଉଛି ମହାନଦୀ ପାଣିଟାକୁ। ଏଇଟା ହେଉଛି ନରାଜ ମୁଣ୍ଡଳୀ ବ୍ରିଜ୍। ନରାଜ ମୁଣ୍ଡଳୀ ବ୍ରିଜ୍ରେ 10ଟି ଗେଟ୍ ରହୁଛି।
ତ ବ୍ରିଜ୍ ଉପରେ ଲୋକ ଦେଖିବା ପାଇଁ ବି ଭିଡ଼ ଅଛନ୍ତି ବହୁତ। ଏପଟରୁ ଆସିଲି, ମୋ ବାଇକ୍ଟା ସେ ଆଗରେ ଥୁଆ ହେଇଛି। ପାଣିର ଗର୍ଜନ କୋଉ ଭଳିଆ ଦେଖୁଛନ୍ତି? ଏଇଠି ଯଦି ପଡ଼ିବ, ଅବସ୍ଥା କ'ଣ ହେବ ଭାବନ୍ତୁ ଥରେ। ଏଇଠି ଯଦି ପଡ଼ିବେ, ଆପଣଙ୍କର ଅବସ୍ଥା କ'ଣ ହେବ? ତ ପାଣିର ଫ୍ଲୋ ଦେଖନ୍ତୁ କୋଉ ଭଳିଆ, କେଉଁ ରେଟ୍ରେ ପାଣି ଯାଉଛି। ହଁ, ଭାଇ, ଅଲଗା ଲେବୁଲର ପାଣି ଯାଉଛି। ହଁ, ଏଇଟା କି ମାଛ? ପୋହଳା। ପୋହଳା, ମିଡ଼ିଲ୍ ସାଇଜ୍ର ପୋହଳା ଅଛି। ଆଉ ଭାଇ ଚିଙ୍ଗୁଡ଼ି ମଧ୍ୟ ରଖିଛନ୍ତି। ଏଇଠୁ ସାଙ୍ଗେ ସାଙ୍ଗେ ବି ମାରିଲେ ନା ମାରୁଛନ୍ତି, ସାଙ୍ଗେ ସାଙ୍ଗେ ଆଣିକି ବିକ୍ରି କରିଦେଉଛନ୍ତି। ବ୍ରିଜ୍ର ଏଇ ଯୋଉ ଜାଗାରେ ମାଛ ଆପଣଙ୍କୁ ମିଳିଯିବ। ସକାଳ ବେଳା ବହୁତ ସାରା ମାଛ ବସିଥିବେ। ଯେମିତିକି ଜାଲ ସବୁ ଲାଗିଛି, ଆଉ ଜାଲରେ ମାଛ ଉଠିଲା ପରେ, ମାଛ ଉଠେଇଲେ ତାପରେ ବିକ୍ରି କରିବେ ଏଇ ସାଇଡ଼୍ରେ। ଯାହାକି ଆପଣମାନେ ଜାଣିଥିବେ, ଅରବିନ୍ଦମ ଦାସ ଜଣେ ବହୁତ ଭଲ ରିପୋର୍ଟର ଓଟିଭିର। ସେ ତାଙ୍କର ଯେଉଁ ଇନସିଡେଣ୍ଟଟା ଏଇଠି ହେଇଥିଲା ଗୋଟେ ହାତୀ ପାଇଁ, ସେ ବୁଡ଼ିକି ତାଙ୍କ ପ୍ରାଣ ଚାଲି ଯାଇଥିଲା। ବହୁତ ବଡ଼ ଦୁଃଖଦ ଘଟଣା ଏଇ ଜାଗାରେ। ଆଉ ଏଇଟା ହେଉଛି ନରାଜ ମୁଣ୍ଡଳୀ ବ୍ରିଜ୍, ଯାହାକି ଏଇଟା ଗୋଟେ ବ୍ୟାରେଜ୍, ଯାହାକି ବହୁତ ବଡ଼ ବ୍ରିଜ୍। ଆଉ କିଛିଟା ଗେଟ୍ ରହିଛି, ଯାହାକି ପାଣି ଏଠି ଷ୍ଟୋରେଜ୍ କରିକି ରଖାହେଉଛି। ଯେତେବେଳେ ଅଧିକା ପାଣି ପରିମାଣ ହେବ ନଈରେ, ସେତେବେଳେ ଏଠୁ ଛଡ଼ା ହେବ। ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ, ସାରା ଓଡ଼ିଶାରେ ବର୍ଷା ଚାଲିଛି, ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଉଛି। ବର୍ଷା ପ୍ରଭାବରେ ବହୁତ ସାରା ନଦୀରେ ପାଣି ହେଇସାରିଲାଣି। ଆଉ ନରାଜ ମୁଣ୍ଡଳୀ ବ୍ରିଜ୍ରେ ମଧ୍ୟ, ମହାନଦୀରେ ମଧ୍ୟ ପାଣି ହେଇଛି। ଆଉ ସେ ପାଣିକି, ଓଭରଫ୍ଲୋ ପାଣିକି ଛାଡ଼ିବା ପାଇଁ ଗେଟ୍ ଖୋଲା ହେଇଛି। ଯେମିତିକି ହୀରାକୁଦରେ 20ଟି ଗେଟ୍ ଖୋଲି ସାରିଲାଣି। ପହରଦିନ ସନ୍ଧ୍ୟାରେ 20ଟି ଗେଟ୍ ଖୋଲି ଯାଇଥିଲା। ଆଉ ଆଜି ଅପଡ଼େଟ୍ ମୁଁ କହିପାରିବିନି, କିନ୍ତୁ 20ଟି ଗେଟ୍ ଖୋଲି ଯାଇଥିଲା। ତ ନରାଜ ମୁଣ୍ଡଳୀରେ ମଧ୍ୟ କିଛି ଗେଟ୍ ଖୋଲିଛି। ତ ବ୍ରିଜ୍ରେ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ଦେଖିବା ପାଇଁ, ଭାଇ, ଅଲଗା ପ୍ରକାର ଲୋକ। ଆଉ କିଛି ଦିନ ଗଲେ ଭିଡ଼ ହେଇଯିବ ଆହୁରି। ଆଉ ଗାଡ଼ି ପାର୍କ କରିକି ଲୋକ ଦେଖୁଛନ୍ତି ପୁରା। ନରାଜ ମୁଣ୍ଡଳୀ ବ୍ୟାରେଜରେ ଯେଉଁ ଗେଟ୍ ସବୁ ରହିଛି, ସେ ଗେଟ୍ ବନ୍ଦ କରିଦେଲେ ଏଇଠି ଷ୍ଟୋରେଜ୍ ହେଇକି ପାଣି ରହେ। ସବୁବେଳେ ପାଣି ଆସିକି ମାଡ଼ ହେଉଛି ଦେଖୁଛନ୍ତି। ପ୍ରତ୍ୟେକ ପିଲର ଗୁଡ଼ା ସବୁ ରହିଛି ନା, ତ ପିଲର ଗୁଡ଼ାରେ ପାଣି ଆସିକି ମାଡ଼ ହେଉଛି। ବ୍ରିଜ୍ର ଯେଉଁ ପିଲର ଗୁଡ଼ା ସବୁ ରହିଛି, ସେ ପିଲର ଗୁଡ଼ାକରେ ସବୁ ପାଣି ଆସିକି ମାଡ଼ ହେଉଛି। ଯେତେଟା ପିଲର ଅଛି, ସବୁ ଜାଗାରେ ଏମିତି ମାଡ଼ ହେଇକି ଫ୍ଲୋ ହେଉଛି ପାଣି। ତ ଏଇଠି ଲାଗିଛି ସବୁ ଜାଲ, ମାଛ ପଡ଼ିବା ପାଇଁ ଏଠି ସବୁ ଲାଗିଛି ଜାଲ। ଜାଲ ସବୁ ବସେଇ ଦେଇକି ପଳେଇଛନ୍ତି ଲୋକ, ସକାଳୁ ଉଠେଇବେ ଆସିକି। ଆଉ ପୁରା ସେଇଠୁ ଏଇ ପର୍ଯ୍ୟନ୍ତ ଲାଗିଛି ଜାଲ। ତ ଏଇଠି ରହିଛି ନରାଜ ଗାଁ। ସେ ମନ୍ଦିର ଯେଉଁ ଦେଖୁଛନ୍ତି, ଏଠି ରହିଛି ନରାଜ ଗାଁ। ଆଉ ସେପଟେ ରହିଛି ଗୋଟେ ମହାଦେବଙ୍କ ମନ୍ଦିର ପାହାଡ଼ ଉପରେ। ଆଉ ଏଠି ରହିଛି କିଛି ଇଣ୍ଡଷ୍ଟ୍ରିଆଲ ଏରିଆ ଏପଟରେ। ଏପଟେ ହେଉଛି ଆଠଗଡ଼କୁ ରାସ୍ତା, ଆଠଗଡ଼, ସମ୍ବଲପୁର, ଆପଣଙ୍କର ଅନୁଗୁଳକୁ ରାସ୍ତା ଏପଟରେ। ତ ବ୍ରିଜ୍ ଉପରୁ ନେବା ଗୋଟେ 360 ଡିଗ୍ରୀର ଭ୍ୟୁ, କେମିତି ଲାଗୁଛି ଦେଖିବା। ଆଉ ପୁରା ପାଣି ଚାରିପଟେ, ବ୍ରିଜ୍ ମଝିରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି ନରାଜ ମୁଣ୍ଡଳୀ ବ୍ରିଜ୍ ଉପରେ, ଆଉ ଚାରିପଟ ଯାକ ପାଣି।
ଏଇପଟ ଗେଟ୍ଟା ବନ୍ଦ ଅଛି, ସେଥିପାଇଁ ପାଣି ହିଁ ସେପଟକୁ ଯାଉନି। ଆଉ ଦଳ ଗୁଡ଼ା ବହୁତ ସାରା ରହିଛି ଷ୍ଟ୍ରକ୍ ହେଇକି ଏଠି। ଏଗୁଡ଼ା ସବୁ ରହିଲା ଗେଟ୍। ଏ ଅଛି ୱେୟାର ସବୁ ଅଛି, ତାର ଦ୍ୱାରା ସବୁ ଟଣା ହେଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପଡ଼ିଲାଣି ନା ପଡ଼ିନି? ଟୋଟାଲି ପଡ଼ିଲାଣି ନା ପଡ଼ିନି?
ଆମର ଅଇକା ପାଳି ପକେଇନି। ଆମ ପାଳି ପଡ଼ିବ ମାନେ ଆମେ ଉଠେଇବୁ, ବଡ଼ ଉଠେଇବୁ।
କ'ଣ ଦଉଛନ୍ତି? କ'ଣ ଜିଆଁ ମାଛ ଦିଅନ୍ତି ନା?
ନା, ଚୁଙ୍ଗୁଡ଼ି ନା କ'ଣ କହୁଛନ୍ତି?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଦଉଛ ଏଠି?
ଏଇଥିରେ ମାର। ମୁଁ ତ ସେଇ କଥା କହୁଛି, ଯିବୁ କୋଉଠି? ପାଖ ପାଖ। ଆମର ଅଇକା।